ମା ଝିଅ ଯୋଡ଼ାଏ କଲବଲ ହଉଛୁ। ମୋ ଦୁଃଖ ଟିକେ ଶୁଣନ୍ତୁ ମନ୍ତ୍ରୀ ସାର୍, କହିକି ଗଲ।
ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ବୁଢ଼ୀ ମାଉସୀଙ୍କ ଉପରେ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଥରୁଟେ ଶୁଣନ୍ତୁ ତାଙ୍କ ଗୁହାରି।
ମନ୍ତ୍ରୀ ସାରେ, କ'ଣ ମୁଁ ଏଇମିତି ହଇରାଣ ହେଇକି ମରୁଥେବି? ଏବେ ଚୁଲି ନଗେଇ ନେଇକି ଭାତ ଖାଇନାହିଁ। କାଲି ଜାଗର ଯେ ଜଳଖିଆ ଖାଇବାକୁ କିଛି ନାହିଁ। ମୋତେ କାହିଁକି ହଇରାଣ କରୁଛନ୍ତି? ଚାଉଳ ଦବ ବୋଲି କହିଲ, ଚାଉଳ ଦିଅ। ମା ଝିଅ ଯୋଡ଼ାଏ ଏମିତି ଭଙ୍ଗା କୁଡ଼ିଆରେ ରହିଛୁ, ଆଉ କାହିଁକି ମୋ ଦୁଃଖ ଶୁଣୁନା? 3500 କହିଲ, ଚାଉଳ 35 କିଲୋ କହିଲ। ମୋ ଦୁଃଖ ଶୁଣ ଟିକେ ସାରେ। ମୁଁ ଏମିତି ହଇରାଣ ହେଇକିରି ଭୋକ ଉପାସ ହେଇକି ମରୁଛି।
ଶୁଣିଲେ ତ, ଅନ୍ତ୍ୟୋଦୟ ଯୋଜନାରେ ମୁଠେ ଚାଉଳ ଆଉ ସରକାରଙ୍କ ପେନ୍ସନ୍ ସ୍କିମ୍ରେ ବର୍ଦ୍ଧିତ ଭତ୍ତା ପାଇଁ ହାତ ପାତି ନେହୁରା ହେଉଛନ୍ତି ଏ ବୁଢ଼ୀ ମାଉସୀ ଜଣକ। ଏବେ ଶୁଣନ୍ତୁ, 2 ମାସ ତଳେ ମାଉସୀଙ୍କ ଗୁହାରି ଶୁଣି ସର୍ବସମ୍ମୁଖରେ କ'ଣ ଡିକ୍ଲାର କରିଥିଲେ ମନ୍ତ୍ରୀ ମହୋଦୟ।
ମୁଁ ଡିକ୍ଲାର କରୁଛି, ଆମର ଯୋଗାଣ ଅଧିକାରୀ ମଧ୍ୟ ଅଛନ୍ତି, ସିଏ ପ୍ରତି ମାସକୁ ମାସ 35 କେଜି ନାକ ପାଇବେ। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଦ୍ୱାରା ଦିଆଯିବ, 35 କେଜି ଚାଉଳ ପାଇବେ। ଆଉ ଯେଉଁ ଭତ୍ତା କଥା ହେଇଛି, ଭତ୍ତା ଆଉ
ଦର୍ଶକ ବନ୍ଧୁ, ବୁଢ଼ୀ ମାଉସୀର ଅସହାୟତା ଏବଂ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଉଭୟଙ୍କ କଥା ତ ଶୁଣିଲେ। ଏବେ ଚାଲନ୍ତୁ ଖବର ଭିତରକୁ ଯିବା ଆଉ ଜାଣିବା ଏ ବୁଢ଼ୀ ମାଉସୀ କିଏ ଆଉ ମନ୍ତ୍ରୀଙ୍କ ପ୍ରତିଶ୍ରୁତି କିଭଳି ଧୂଆଁ ବାଣ ପାଲଟି ଯାଇଛି। ମନ୍ତ୍ରୀ କହିଲେ, ବିଧାୟିକା ଶୁଣିଲେ, ହେଲେ ଅଧିକାରୀ କଲେ ନାହିଁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ପ୍ରଶାସନିକ ଅବହେଳାର ଏଭଳି ଚରମ ସୀମା ଦେଖିବାକୁ ମିଳିଛି। ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଉପସ୍ଥିତିରେ ନିର୍ଦ୍ଦେଶ ମିଳିବା ପରେ ବି ଜଣେ 90 ବର୍ଷୀୟ ବୃଦ୍ଧା 2 ମାସ ହେଲା ଭତ୍ତା ଓ ଚାଉଳ ମୁଠିକ ପାଇଁ ଚାହିଁ ରହିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମର 90 ବର୍ଷ ବୟସର ବୃଦ୍ଧା କମା ବେହେରା। ଚର୍ମ ଧୁଡ଼ୁଧୁଡ଼ୁ, ଅଣ୍ଟା ପ୍ରାୟ 90 ଡିଗ୍ରୀ ନଇଁଗଲାଣି। ଏଭଳି ଅବସ୍ଥାରେ ଦୀର୍ଘ ଦିନ ଧରି ସେ ସରକାରୀ ଭତ୍ତା ଏବଂ ଅନ୍ତ୍ୟୋଦୟ ଚାଉଳରୁ ବଞ୍ଚିତ ହୋଇ ଆସୁଛନ୍ତି। ପାଖାପାଖି 2 ମାସ ପୂର୍ବେ ପଞ୍ଚାୟତରେ ଆୟୋଜିତ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ବିଧାୟିକା ଉପାସନା ମହାପାତ୍ର ଉପସ୍ଥିତ ଥିଲେ। ନିଜର ସମସ୍ୟା ନେଇ ମନ୍ତ୍ରୀଙ୍କ ସଭା ସମ୍ମୁଖରେ ଗୁହାରି ପଡ଼ିଥିଲେ କମା ବେହେରା। ସେଠାରେ ବୃଦ୍ଧାଙ୍କ ସମସ୍ୟା ଶୁଣିବା ପରେ ମନ୍ତ୍ରୀ ତୁରନ୍ତ 35 କେଜି ଚାଉଳ ଓ ଭତ୍ତା ଯୋଗାଇ ଦେବାକୁ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ ବିଡ଼ମ୍ବନାର ବିଷୟ, ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବିତିଗଲାଣି 2 ମାସରୁ ଅଧିକ ସମୟ, କିନ୍ତୁ କମା ବେହେରାଙ୍କ ପାଖକୁ ଏପର୍ଯ୍ୟନ୍ତ ନା ମିଳିଛି ଭତ୍ତା ଟଙ୍କା, ନା ପହଞ୍ଚିଛି ଚାଉଳ ମୁଠାଏ। ଅଭିଯୋଗ ହେଉଛି ଯେ ସମ୍ପୃକ୍ତ ଅଧିକାରୀମାନେ ମନ୍ତ୍ରୀଙ୍କ ସ୍ପଷ୍ଟ ଆଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଫଳରେ 90 ବର୍ଷ ବୟସରେ ବୃଦ୍ଧା ଜଣକ ଦାରିଦ୍ର୍ୟ ସହ ଲଢ଼େଇ କରୁଛନ୍ତି। ମନ୍ତ୍ରୀଙ୍କ ଭାଷଣ ପରେ ବି କାମ ଶୂନ ହୋଇଥିବାରୁ ବ୍ରହ୍ମପୁର ଅଞ୍ଚଳରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି ଯେ ଏ ସରକାରରେ ଯଦି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବ୍ଲକ ସ୍ତରୀୟ ଅଧିକାରୀ ଶୁଣୁନାହାନ୍ତି, ତେବେ ସାଧାରଣ ଲୋକଙ୍କ ଗୁହାରି ଶୁଣିବ କିଏ? ଏହାରି ଭିତରେ କେବେ ସଜାଗ ହେବେ ଏହି ସମ୍ପୃକ୍ତ ଅଧିକାରୀ ଏବଂ କେବେ ନ୍ୟାୟ ପାଇବେ 90 ବର୍ଷୀୟା କମା ବେହେରା, ତାହା ଦେଖିବାକୁ ବାକି ରହିଲା। କୃଷ୍ଣପ୍ରସାଦରୁ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।